ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ବିଜେଡି ନେତା ଏବଂ ଜଣେ ଠିକା କର୍ମଚାରୀଙ୍କୁ ଗିରଫ କରିଛି ମୟୂରଭଞ୍ଜ ବାରିପଦା ଭିଜିଲାନ୍ସ ବିଭାଗ। ବିଜେଡିର ପୂର୍ବତନ ଶୁଳିଆପଦା ବ୍ଲକର ସଭାପତି ତଥା ବିଧାୟକଙ୍କ ବ୍ଲକ ରିପ୍ରେଜେଣ୍ଟେଟିଭ ଦିବ୍ୟଲୋଚନ ଦାସଙ୍କୁ ଗିରଫ କରାଯାଇଛି। ଏ ସହିତ ଠିକା କର୍ମଚାରୀ ମନୋଜ ଦେଓଙ୍କୁ ମଧ୍ୟ ଗିରଫ କରିଛି ଭିଜିଲାନ୍ସ। ବିନା ସରକାରୀ ସ୍ୱୀକୃତି ନଥାଇ ଶୁଳିଆପଦା ବ୍ଲକରେ କୋଭିଡ ସମୟରେ 1 କୋଟି 19 ଲକ୍ଷ ଟଙ୍କା ବିଭିନ୍ନ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିଲା ଆଉ ସରକାରୀ ଅର୍ଥ ବେଆଇନ ଭାବରେ ଦିଆଯାଇଥିବା ନେଇ ଗତ ମାସ ଭିଜିଲାନ୍ସ ଏକ ମାମଲା ରୁଜୁ କରିଥିଲା ଗତ ମାସରେ। ଏବଂ ଏହି ମାମଲାରେ ଶୁଳିଆପଦା ବ୍ଲକର ତତ୍କାଳୀନ ବିଡିଓ ତଥା ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଡେପୁଟି କଲେକ୍ଟର ପରୀକ୍ଷିତ ଜେନା ଏବଂ ତାଙ୍କ ସହିତ ଜଣେ ଆକାଉଣ୍ଟାଣ୍ଟ ଏବଂ ବ୍ୟବସାୟୀ ଗିରଫ ହୋଇ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି। ସେହି ଘଟଣାରେ ମୋଟ 8 ଜଣଙ୍କ ନାଁରେ ଭିଜିଲାନ୍ସ ମାମଲା ରୁଜୁ କରିଥିବା ବେଳେ କେତେ ଜଣ ମଧ୍ୟ ଏହି ଘଟଣାରେ ଫେରାର ରହିଛନ୍ତି। ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେବା ପାଇଁ ମାଣିକଲାଲ ପାଣି ଉପସ୍ଥିତ ଅଛନ୍ତି। ମାଣିକଲାଲ, ଏ ବାବଦରେ, ଏ ଅନିୟମିତତା, ଏ ଠକେଇ ବାବଦରେ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ ଭବାନୀ, ଇଏ ଗୋଟେ ମୟୂରଭଞ୍ଜ ଜିଲ୍ଲାରେ ଭାରି ଚର୍ଚ୍ଚିତ ଘଟଣା। ଅମ୍ବାର୍ସି ଟଙ୍କା ଯୋଉ ସହାୟତା ପାଇଁ, କରୋନା ସହାୟତା ପାଇଁ ଯେତେବେଳେ ଜିଲ୍ଲାରେ ଖର୍ଚ୍ଚ ହଉଥିଲା, ସେତେବେଳେ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକରୁ 1 କୋଟି 19 ଲକ୍ଷ ଟଙ୍କା ବିଭିନ୍ନ ଲୋକଙ୍କ ଆକାଉଣ୍ଟକୁ ଯାଇଥିଲା, ଯେଉଁଥିରେ କି ସରକାରୀ କର୍ମଚାରୀ ବି ଜଣେ ଦି ଜଣ ଥିଲେ ଏବଂ କିଛି ଠିକା ସଂସ୍ଥାଙ୍କ ଆକାଉଣ୍ଟକୁ ମଧ୍ୟ ଯାଇଥିଲା। ଏଇ ଯୋଉ ଟଙ୍କା ବିନା କାଗଜପତ୍ର, ବିନା ୱାର୍କ ଅର୍ଡରରେ ଏଇ ସବୁ ଟଙ୍କା ଯାଇଥିଲା ବୋଲି ସେତେବେଳେ ଭିଜିଲାନ୍ସ ଗତ ମାସ 14 ତାରିଖ ଦିନ ଏକ ମାମଲା ରୁଜୁ କରିଥିଲା ଏବଂ ଖୋଳତାଡ଼ କରିକି ସେତେବେଳେ ସେଇ ସମୟରେ ଯୋଉ ବିଡିଓ ଥିଲେ ପରୀକ୍ଷିତ ଜେନା, ତାଙ୍କୁ ଗିରଫ କରିଥିଲା ଏବଂ ଜଣେ କିଛି ବ୍ୟବସାୟୀ ମଧ୍ୟ ସେତେବେଳେ ଗିରଫ ହେଇଥିଲେ। ଆଉ ଆଜି ମଧ୍ୟ ଏଇ ଘଟଣାରେ ଅନ୍ୟ ଦୁଇ ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ ଚର୍ଚ୍ଚିତ କଥା ହେଲା, ଯୋଉ ଦିବ୍ୟଲୋଚନ ଦାସ ଯୋଉ ଗିରଫ ହେଇଛନ୍ତି, ସିଏ ଶୁଳିଆପଦା ବ୍ଲକର ବିଜେଡିର ବ୍ଲକ ସଭାପତି ଥିଲେ, ବିଧାୟକଙ୍କର ଯୋଉ ପ୍ରାର୍ଥୀ ଥିଲେ। ତ ଏଇ ଯୋଉ ସେତେବେଳେ ଯୋଉ ନେତାମାନେ ମାନେ ବିଭିନ୍ନ ଆଳ ଦେଖେଇକି, ବିଭିନ୍ନ ନିଜର ଯୋଉ ରାଜନୈତିକ ଫାଇଦା ଉଠେଇକି ଏଇ ସବୁ ଟଙ୍କା ଏପଟ ସେପଟ ହେଇଥିବାର ନେଇକି ଏବେ ଚର୍ଚ୍ଚା ଧରିଛି ଏବଂ ଏହା ପ୍ରମାଣ ମଧ୍ୟ ହେଇଛି। ଭିଜିଲାନ୍ସ ଯେତେବେଳେ ଯୋଉ ଗିରଫ କଲା ପରେ ଏଇ ଯୋଉ ଆଜି ଯୋଉ ଶୁଳିଆପଦାର ଯୋଉ ଦିବ୍ୟଲୋଚନ ଦାସ, ତାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଯାଇଥିଲା ବ୍ଲକରୁ। ତ ଏଇ ଯୋଉ ଟଙ୍କା ଯାଇଥିଲା ତାଙ୍କ ଆକାଉଣ୍ଟକୁ, ସେତେବେଳେ କୌଣସି ଏହାର କାଗଜପତ୍ର ନାହିଁ, କିଛି ୱାର୍କ ଅର୍ଡର ନାହିଁ। କିନ୍ତୁ ଦିବ୍ୟଲୋଚନ ଯାହା କହୁଥିଲେ କି ତାଙ୍କୁ କିଛି ସପ୍ଲାଇ ଜିନିଷ ସପ୍ଲାଇ କରିବା ପାଇଁ କିଛି ସାମଗ୍ରୀର ଅର୍ଡର ମିଳିଥିଲା, ସେ ସେଇ ହିସାବରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା। କିନ୍ତୁ ଭିଜିଲାନ୍ସ ବିଭାଗ ଯାହା ଦର୍ଶେଇଛି ଯେ କୌଣସି ଅର୍ଡର ନଥାଇକି ଏତେ ଟଙ୍କା ବିଭିନ୍ନ ଲୋକଙ୍କ ଆକାଉଣ୍ଟକୁ ଯାଇଥିଲା। ଏଇ ଘଟଣାରେ ଅନ୍ୟ ଆହୁରି ଦୁଇ ଜଣ ମଧ୍ୟ ଫେରାର ଅଛନ୍ତି, ଯାହାକି ଭିଜିଲାନ୍ସ ତଦନ୍ତ କରୁଛି।
ବର୍ତ୍ତମାନ ସୁଦ୍ଧା ଗିରଫଦାରୀ ସଂଖ୍ୟା କେତେ ରହିଛି ଏଇ ବିଜେଡି ନେତାଙ୍କ ଯଦି ମିଶାଯାଏ ନେତାଙ୍କୁ?
ପୂର୍ବରୁ ମଧ୍ୟ ଏଇ ଘଟଣାରେ ଚାରି ଗିରଫ ହେଇଥିଲେ। ମୋଟ ଆଠ ଜଣଙ୍କ ନାଁରେ ଭିଜିଲାନ୍ସ ସେତେବେଳେ ମାମଲା ରୁଜୁ କରିଥିଲା। ତା ମଧ୍ୟରୁ ଚାରି ଜଣ ଗିରଫ ହେଇଥିଲେ ଏବଂ ଆଜି ଦୁଇ ଜଣ, ମୋଟ ଛଅ ଜଣ ଗିରଫ ହେଇଛନ୍ତି ଏବଂ ଅନ୍ୟ ଦୁଇ ଜଣ ମଧ୍ୟ ତାଙ୍କ
ଜଣେ ବିଜେଡି ନେତା ଏବଂ ଜଣେ ଠିକାଦାରଙ୍କୁ ଗିରଫ କରାଯାଇଛି। ଗିରଫଦାରୀ ସଂଖ୍ୟା 6 ରହିଛି। ସରକାରୀ ଟଙ୍କା ଆତ୍ମସାତ କରୁଥିଲେ ଏମାନେ ଏବଂ ଏମାନଙ୍କ ବିରୋଧରେ ଅଭିଯୋଗ ରହିଥିଲା ଠକେଇର। ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ବିଜୁ ଜନତା ଦଳ ବା ବିଜେଡିର ନେତା ଏବଂ ଜଣେ ଠିକାଦାରଙ୍କୁ ଆଜି ଗିରଫ କରାଯାଇଛି। ମାଣିକଲାଲ ପାଣି ଆମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ ଆମ ସହିତ।